ଦେଖିପାରୁଥିବ କେତେ ସୁନ୍ଦର ଲାଗୁଛି ଆମର ସାବୁଦାନା ଲଡୁ, କି ମସ୍ତ ହେଇଛି। ପୁରା ଛୋଟ ଛୋଟ ଯେଉଁ ମାନେ ବୁନ୍ଦିଆ ଯେଉଁ କରନ୍ତି ଲଡୁ, ଠିକ୍ ସେଇଭଳି ଦେଖାହେଉଛି। ଆପଣମାନେ ଜାଣିପାରିବେନି ଯେ ସେ ଛୋଟ ଛୋଟ ବୁନ୍ଦିଆର ଲଡୁ ନା ସାବୁଦାନା ଲଡୁ।
ସାବୁଦାନା ଦେଖନ୍ତୁ କେତେ ସୁନ୍ଦର ଫୁଲିଛି, ଦେଖନ୍ତୁ ପୁରା ଗୋଟା ଗୋଟା ଝଣଝଣିଆ ହେଇଛି। ଦେଖିପାରୁଥିବେ, ମୁଁ ଆପଣମାନଙ୍କୁ ଚିପିକି ଦେଖାଉଛି କେତେ ସିଏ ବତୁରିଛି। ଏ ଦେଖିପାରୁଥିବେ, ବୋଉଟା ଆପଣମାନେ ଭାଙ୍ଗିକି ଦେଖିବ ଲଡ଼ୁ କେମିତି ହେଇଛି।
ଜୟ ଜଗନ୍ନାଥ ପିଲାମାନେ, ମୁଁ ଆଜି ଘରେ ବନେଇମି ସାବୁଦାନାର ଲଡୁ। ଆପଣମାନେ ତ ବିଭିନ୍ନ ପ୍ରକାର ଲଡୁ ଖାଇଥିବେ, ବୁନ୍ଦିଆ ଲଡୁ ଖାଇଥିବେ, ଆଉ ଅନ୍ୟାନ୍ୟ ଲଡୁ ଖାଇଥିବେ। ଆଜି ସାବୁଦାନାର ମୁଁ ଲଡୁ କରୁଛି। ଆପଣମାନେ ଭିଡ଼ିଓଟା କଣ୍ଟିନ୍ୟୁ କରନ୍ତୁ, ବହୁତ ସୁନ୍ଦର ଆଇଟମଟେ। ଆପଣମାନେ ଦେଖନ୍ତୁ। ସାବୁଦାନା ଲଡୁ ପାଇଁ ଆମେ ନେବା ଗୋଟେ ବାଟି ସାବୁଦାନା।
ସାବୁଦାନାଟାକୁ ମାପିକି ନେବା ନେଇ କୋସିସ କରିବେ, ମାନେ କୌଣସି କପ୍ କିମ୍ବା ବାଟିରେ ମାପି ନେବେ ଆଉ ତା ମେଜରମେଣ୍ଟଟା ଠିକ୍ ଆସିବ। ଆମକୁ ସେଇ ହିସାବରେ ପାଣି ଦେବାକୁ ପଡ଼ିବ ଆଉ ମେଜରମେଣ୍ଟଟା ଠିକ୍ ରହିଲେ ଆମ ଲଡ଼ୁଟା ପରଫେକ୍ଟ ହେବ। ଦେଖିବା ତ ଗୋଟେ ବାଟି ମାପିକି ନେଇନେଲେ ସାବୁଦାନା, ତାକୁ ଆମେ ଏଇ ପାତ୍ରରେ ଢାଳିଦେବା।
ଆମେ ଗୋଟେ ବାଟି ସାବୁଦାନା ନେଇନେଲେ, ନର୍ମାଲ ପାଣି ନେଇକି ଆମେ ଭଲ ଭାବେ ତାକୁ ଧୋଇ ନେବା। ଆମେ ସାବୁଦାନାଟା ଭଲ ଭାବେ ଧୋଇ ନେଲେ, ଆମେ ଯେଉଁ ବାଟିରୁ ନେଇଲେ ସାବୁଦାନା, ସେଇ ବାଟିରୁ ଆମେ ନେବା ଗୋଟେ ବାଟି ଗରମ ପାଣି। ଆମେ ପୁରା ପାଣି ଗରମ କରି ଆଣିଛି।
ଦେଖନ୍ତୁ, ପୁରା ଗରମ ପାଣି ହେଇଛି, ହିଟ୍ ପାଣି ଅଛି। ଆମେ ସେଇ ବାଟିରେ ସେମ୍ ଗୋଟେ ବାଟି ପାଣି, ଗରମ ପାଣି ସେଥିରେ ଆମେ ଦେବା। ଭଲ ଭାବରେ ତାକୁ ମିଶାଇ ଦେବା। ତାକୁ ଆମେ ଢାଙ୍କିକି 10 ମିନିଟ୍ ତାକୁ ରଖିଦେବା। ତାପରେ ଆମେ ଲଡ଼ୁ ବନେଇବା ପ୍ରସ୍ତୁତ କରିବା। 10 ମିନିଟ୍ ଢାଙ୍କି ରଖିଲେ ୟା ସାବୁଦାନାଟା ଭଲ ଭାବରେ ଫୁଲିବ ଆଉ ବଡ଼ ବଡ଼ ହେବ। ମୁଁ ଆପଣମାନଙ୍କୁ ଦେଖାଉଛି, ପାଣିଟା ତା ଦେହରେ ରହିବ ଏମିତି ଆଉ ତାକୁ ଆମେ 10 ମିନିଟ୍ ରଖିଦେବା।
ଆମର 10 ମିନିଟ୍ ହେଇଯାଇଛି। ଏବେ ସାବୁଦାନାଟା କାଢ଼ିକି ଦେଖିବା ଆମର କେତେ ଫୁଲିଲା। ଆମର ସୁନ୍ଦର ଭାବେ ଫୁଲି ଯାଇଛି। ଯେତିକି ପାଣି ଏଥର ଦେଇଥିଲେ ସବୁ ପାଣି ଟାଣି ନେଇଛି। ପୁରା ଫୁଲି ଯାଇଛି।
ଏ ଦେଖନ୍ତୁ, ପୁରା ଏକଦମ ସାବୁଦାନା ଦେଖନ୍ତୁ ଫୁଲି ଯାଇଛି। ଦେଖନ୍ତୁ, ଆଉ କିଛି ସାବୁଦାନା ମୁଁ ଆପଣଙ୍କୁ ଚିପିକି ଦେଖାଉଛି। ଏଇ ଦେଖନ୍ତୁ, ପୁରା ଏକଦମ ସିଝି ଯାଇଛି, ପୁରା ଏକଦମ ବତୁରି ଯାଇଛି, ଦେଖିପାରୁଥିବେ। ତାପରେ ଆମେ ଏବେ କ'ଣ କରିବା?
ଏବେ ଗ୍ୟାସ୍ ପାଖକୁ ଯିବା, ଆମେ ଲଡ଼ୁଟା ପ୍ରସ୍ତୁତ କରିବା। ଗ୍ୟାସ୍ ଲଗେଇଦେଲେ, କଢ଼ା ବସେଇଦେଲେ, ଏବେ ଲଡ଼ୁଟା ପ୍ରସ୍ତୁତ କରିବା। ସର୍ବେ ପ୍ରଥମେ ଦେବା କଢ଼ାର ତେଲ। ତେଲ ଜାଗାରେ ଆପଣ ଘିଅ ବି ଦେଇପାରିବେ। ତେଲ ଆମର ଗରମ ହେଇଗଲାଣି, ଏବେ ଦେବା ସାବୁଦାନା।
ତ ସାଙ୍ଗମାନେ ଦେଖନ୍ତୁ, କଡ଼େଇ ଆମର ଗରମ ହେଲାଣି। ଏବେ ଦେବା ଯେଉଁ ସାବୁଦାନାଟାକୁ ଆମେ ଭିଜେଇ ରଖିଥିଲେ ଗରମ ପାଣିରେ, ସେ ସାବୁଦାନାକୁ ଆମେ ଏଡ଼୍ କରିବା ଆଉ ଭଲ ଭାବରେ ଆମେ ଚଲେଇ ନେବା। ଗ୍ୟାସକୁ କମ୍ କରିକି ଚଲେଇବେ।
ଆମ ସାବୁଦାନାଟାକୁ ଅବଶିଷ୍ଟ ପାଣି ଯେଉଁ ଥିଲା ତାକୁ କଢ଼ାରେ ଚଲେଇ ନେଲେ, ସେ ପାଣିଟା ଆମର ଶୁଖିଗଲା। ଏବେ ଦେବା ଚିନି।
ସ୍ୱାଦ ଅନୁସାରେ ଦେବା ଚିନି। ଆମେ 2ରୁ 3 ମିନିଟ୍ ତାକୁ ଆମେ ସାବୁଦାନାଟାକୁ କଢ଼େଇରେ ଆମେ ଗରମ କରିକି ଚଲେଇ ନେଲେ, ତାପରେ ସେ ଆମର ଦେଖନ୍ତୁ ପାଣିଟା କେତେ ସୁନ୍ଦର ଶୁଖିଗଲା। ପାଣିଟା ଶୁଖିଲା ପରେ ଆମେ ଦେବା ଚିନି। ଚିନିକୁ ଦେଇକି ଆମେ 2-4 ମିନିଟ୍ ତାକୁ ଭଲ ଭାବରେ ଚିନିଟାକୁ ମେଲ୍ଟ କରିବା। ଆପଣମାନେ ବହୁତ ପ୍ରକାର ଲଡ଼ୁ ଖାଇଥିବେ, ବୁନ୍ଦି ଲଡ଼ୁ ଖାଇଥିବେ, ଅନେକ ପ୍ରକାର ଲଡ଼ୁ ଖାଇଥିବେ, ନଡ଼ିଆ ଲଡ଼ୁ ଖାଇଥିବେ। ଥରେ ଘରେ ଏମିତି ବନେଇ ଖାଆନ୍ତୁ ସାବୁଦାନାର ଲଡ଼ୁ, ଆଉ ପୁରା ପାଟିରେ ଦେଲା ମାତ୍ରେ ପୁରା ମେଳେଇଯିବ ଆଉ ଏତେ ସୁନ୍ଦର ଲାଗିବ ଯେ ସମସ୍ତେ ଖାଇବାକୁ ଖୁସି ହେବେ। ଆଉ କେମିତି ବନଉଛି ସାବୁଦାନାରେ ଲଡ଼ୁ, ଆଉ ଭିଡ଼ିଓଟା ପୁରା କଣ୍ଟିନ୍ୟୁ କରନ୍ତୁ।
ଚିନିଟା ଆମର ଭଲ ଭାବେ ମେଲ୍ଟ ହେଇଗଲାଣି। ଆମେ କଲର୍ ପାଇଁ ଦେବା କେଶର ଫୁଡ୍ କଲର୍।
ଦେଖିପାରୁଥିବେ କେତେ ସୁନ୍ଦର ସାବୁଦାନାର କଲର୍ଟା ଧୀରେ ଧୀରେ କେମିତି କଲର୍ ଚେଞ୍ଜ ହେଇ ଆସିଲାଣି। ଏବେ ଆମେ ଏଇଠି ଦେବା ଫୁଡ଼୍ କଲର୍। ଦେଖିପାରୁଥିବେ କେଶରୀ ଫୁଡ଼୍ କଲର୍, ଏଇଟା ଖାଇବା କଲର୍। ଆପଣମାନେ ଯେମିତି ବଜାରରେ ମିଳେ, ଯେଉଁ ଜେଲି କଲର୍ ମିଳେ, ଯେଉଁ ଫୁଡ଼୍ କଲର୍ ମିଳେ, ସେଇ ବଜାର ଫୁଡ଼୍ କଲର୍ ଆପଣମାନେ ସେମିତି ଏଇଟା ଆମେ ଖାଇବା କଲର୍ ଆଡ଼୍ କଲେ ଆପଣମାନେ ଚାହିଁଲେ ପକାଇ ପାରିବେ, ନ ଚାହିଁଲେ ସ୍କିପ୍ କରିପାରିବେ।
ଦେଇପାରିବେ।
ଦେଖିପାରୁଥିବେ କଲର୍ଟା ଦେଲେ ମାନେ ପୁରା ଲଡ଼ୁର ଲୁକ୍ ଆସିବ। ପୁରା ଭଲ ଭାବରେ ଆମେ ଫୁଡ଼୍ କଲର୍ଟାକୁ ପୁରା ମିଶାଇ ନେବା। ଦେଖିପାରୁଥିବେ କେତେ ସୁନ୍ଦର ଆମର କଲର୍ ଚେଞ୍ଜ ହେଇ ଆସିଲାଣି। ତାପରେ 2ରୁ 3 ମିନିଟ୍ ତାକୁ ଭଲ ଭାବରେ କଲର୍କୁ ଆମେ ମିଶାଇ ନେବା। ମିଶାଇ
ତାପରେ ଆମେ ଏଥିରେ କିଛି ଦେବା ମଗଜ ଦାନା, ଛୋଟ ଦାନା ନେଇଛେ।
ଆପଣ ଚାହିଁଲେ ବଡ଼ ଦାନା ବି ନେଇପାରିବେ। ସେଥିପାଇଁ ମଗଜ ଦାନା ଦେବା, ଖାଇଲେ ଖାଇବାକୁ ଆହୁରି ସ୍ୱାଦିଷ୍ଟ ଲାଗିବ, ସୁନ୍ଦର ଲାଗିବ। ତାକୁ ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ କେତେ ସୁନ୍ଦର ଲୁକ୍ ଆସୁଛି। ଦେଖିପାରୁଥିବେ ଯେମିତି ଦେଖାଯାଏ ବୁନ୍ଦିଆ ଲଡ଼ୁ ସେମିତି ଦେଖାଯାଉଛି। ଏଟା ଲଡ଼ୁର ସେପ୍ ଦେଲେ ଆହୁରି ବି ସୁନ୍ଦର ଲାଗିବ। ଆଉ ଗ୍ୟାସ୍କୁ ପୁରା ଲୋ କରିକି ବନେଇବେ, ନହେଲେ ତଳି ଲାଗିଯିବ। ତାକୁ ଆମେ 2ରୁ 3 ମିନିଟ୍ ଆଉ ଫ୍ରାଏ କରିନେବା ତାକୁ ଭଲ ଭାବରେ। ତାପରେ ଆମେ ତାକୁ ଲଡ଼ୁ ବନେଇବା। ଦେଖନ୍ତୁ କେତେ ସୁନ୍ଦର ଧୀରେ ଧୀରେ ଶୁଖି ଆସିଲାଣି। ଦେଖିପାରୁଥିବେ।
ଆମ ଲଡୁ ପାଇଁ ଡୁଟା ରେଡି ହେଇଗଲା। ଏବେ ଓହ୍ଲେଇ ନେବା, ଗୋଟେ ପାତ୍ରକୁ ଢାଳି ନେବା। ଆମର ଥଣ୍ଡା ହେଲା ପରେ ଆକୁ ଲଡୁର ସେପ୍ ଦେବା।
ଦେଖନ୍ତୁ ପୁରା ପରଫେକ୍ଟ ଭାବରେ ଆମର do ready ହେଇଛି ଲଡ଼ୁର। ତାକୁ ଆମେ ଗୋଟେ ପାତ୍ରକୁ କାଢ଼ିଦେବା। ତାପରେ ଥଣ୍ଡା ହେଲା ପରେ ବନେଇବା। ଥଣ୍ଡା ହେଲା ପରେ ଲଡ଼ୁର ସେପ୍ ଦେବା। ମୁଁ ଆପଣଙ୍କ ପାଖରୁ ଦେଖାଉଛି, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି।
ଆମ ଲଡୁ ପାଇଁ ଡୁଟା ଥଣ୍ଡା ହେଇଗଲାଣି। ଏବେ ଲଡୁର ପ୍ରସ୍ତୁତ କରିବା।
ତ ସାଙ୍ଗମାନେ ଦେଖନ୍ତୁ, ପୁରା ଥଣ୍ଡା ହେଇଗଲାଣି ଆମର। ଦେଖନ୍ତୁ, ତାକୁ ଧୀରେ ଧୀରେ ନେବା ଏମିତି, ଯେମିତି ଲଡ଼ୁର ସେପ୍ ବନାନ୍ତି ସେମିତି ଲଡ଼ୁର ସେପ୍ ଦେବା। ଦେଖନ୍ତୁ କେତେ ସୁନ୍ଦର ହେଉଛି। ଦେଖନ୍ତୁ ଆମ ସାବୁଦାନାର ଲଡ଼ୁ, ଆପଣ ନିଜେ ନ ଦେଖିଲେ ବିଶ୍ୱାସ କରିବେନି। ଦେଖନ୍ତୁ କେତେ ସୁନ୍ଦର ହେଉଛି। ଦେଖନ୍ତୁ।
ପାଟ ତ ପକେଇଦେବେ, ପୁରା ପାଟ ମିଳିଯିବ, ଆଉ କିଛି ଅସୁବିଧା ନାହିଁ ଖାଇବା ପାଇଁ।
ଏମିତି କରିକି ସବୁଗୁଡ଼ା ବନେଇଦେବା। ଆଉ ଗୋଟେ ବନେଇ ଦେଖୁଛି ଆପଣମାନଙ୍କୁ। ଯେମିତି ଲଡ଼ୁ ବନାନ୍ତି ବୁନ୍ଦି ଲଡ଼ୁ, ସେମିତି ପୁରା ସେମ୍ ଟୁ ସେମ୍ ସେମିତି ହେବ। ଦେଖନ୍ତୁ କେତେ ସୁନ୍ଦର ବାଇଣ୍ଡିଂ ହେଇଛି। ଦେଖିପାରୁଥିବେ କେତେ ସୁନ୍ଦର ଗୋଲ ହେଇଛି। ଦେଖନ୍ତୁ ପୁରା ଏକଦମ ସବୁଗୁଡ଼ାକ ସେମ୍ ସାଇଜ୍ରେ ଆମେ ଏମିତି ବନେଇ ନେବା। ନିଜେ ଆପଣମାନେ ନ ବନେଇଲେ, ନ ବନେଇକି ନ ଖାଇଲେ ୟାର ସ୍ୱାଦ ପାଇବେନି। ଦେଖିବାକୁ ସୁନ୍ଦର, ଯେମିତି ଦେଖିବାକୁ ସୁନ୍ଦର ସେମିତି ଖାଇବାକୁ ସୁନ୍ଦର। ଏମିତି କରିକି ସବୁଗୁଡ଼ାକ ବନେଇଦେବା। ପୁରା ଲଡ଼ୁ ଭଳିଆ ଦେଖାଯାଉଛି, ବୁନ୍ଦିଆ ଲଡ଼ୁ ଭଳିଆ। ଆପଣ ଚାହିଁଲେ କିଛି ଆହୁରି ଡ୍ରାଇ ଫ୍ରୁଟ୍ ଆଡ଼୍ କରିପାରିବେ, ବାଦାମ ଆଉ କାଜୁ ବାଦାମ, କିସମିସ ଆକୁ ବି ଆଡ଼୍ କରିପାରିବେ। ସବୁଗୁଡ଼ାକ ଏମିତି ବନେଇଦେବା। ବନେଇ ସାରିଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି।
ଆମର ରେଡି ହେଇଗଲା ସବୁ ସାବୁଦାନାର ଲଡୁ। ଦେଖିଲେ କେତେ ସୁନ୍ଦର ଲାଗୁଛି, କି ମସ୍ତ ହେଇଛି ଦେଖିଲେ, ବଢିଆ ହେଇଛି।
ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ପୁରା ସାବୁଦାନା ଲଡ଼ୁ। ଘରେ ନିହାତି ଟ୍ରାଏ କରନ୍ତୁ। ଦେଖୁଥିବେ ମସ୍ତ ଦେଖାଯାଉଛି। ଏମିତି ଦେଖାଯାଉଛି ସତେ କି ବୁନ୍ଦିଆରେ ଲଡ଼ୁ ବନାହେଇଛି। ଆଉ
ଛୋଟ ଛୋଟ ବୁନ୍ଦିଆରେ ଯେମିତି ଲଡୁ ବନାନ୍ତି, ସେପ୍ ଦିଅନ୍ତି, ଠିକ ସେଇଭଳି ହେଇଛି।
ମୋତିଚୁର ଲଡ଼ୁ ଯେମିତି ବନାନ୍ତି ସେମିତି ଦେଖାଯାଉଛି। ଦେଖନ୍ତୁ, ଆଉ ଘରେ ନିହାତି ଟ୍ରାଏ କରନ୍ତୁ। ଆଉ ଯେମିତି ଦେଖିବାକୁ ସୁନ୍ଦର ସେମିତି ଖାଇବାକୁ ସୁନ୍ଦର।
ଦେଖିପାରୁଥିବ କେତେ ସୁନ୍ଦର ଲାଗୁଛି ଆମର ସାବୁଦାନା ଲଡୁ, କି ମସ୍ତ ହେଇଛି। ପୁରା ଛୋଟ ଛୋଟ ଯେଉଁ ମାନେ ବୁନ୍ଦିଆ ଯେଉଁ କରନ୍ତି ଲଡୁ, ଠିକ ସେଇଭଳି ଦେଖାଯାଉଛି। ଆପଣମାନେ ଜାଣିପାରିବେନି ଯେ ସେ ଛୋଟ ଛୋଟ ବୁନ୍ଦିଆର ଲଡୁ ନା ସାବୁଦାନା ଲଡୁ। କି ମସ୍ତ ହେଇଛି। ମୁଁ ଆପଣମାନଙ୍କୁ ଗୋଟେ ଲଡୁ ଭାଙ୍ଗିକି ଦେଖାଉଛି ଆମର ଭିତରଟା କେମିତି ହେଇଛି।
ବୋଉ ଗୋଟେ ଆପଣମାନେ ଭାଙ୍ଗିକି ଦେଖିବ ଲଡ଼ୁ କେମିତି ହେଇଛି।
ଏ
ବୋଉ ଆପଣମାନଙ୍କୁ ଭାଙ୍ଗିକି ଗୋଟେ ଦେଖିବ ଲଡ଼ୁଟା ଆମର କେମିତି ହେଇଛି। ଏଇ ଦିଗ ତ କେତେ ସୁନ୍ଦର ହେଇଛି। ଆକୁ ଯେତେ ଦିନ ରଖିବେ ସେ ସେତେ ସୁନ୍ଦର, ଆହୁରି ଥଣ୍ଡା ହେଲା ପରେ ଆହୁରି ମସ୍ତ ହେବ ଦେଖାଯାଏ।
ଆଜ୍ଞା, ଗରମ ଅଛି ତ?
କେତେ ସୁନ୍ଦର ଦେଖାଯାଉଛି, ଦାନା ଦାନା ଦେଖାଯାଉଛି, ଦେଖିପାରୁଥିବେ। ଆଉ ଘରେ ନିହାତି ଟ୍ରାଏ କରନ୍ତୁ।
ଆଶା କରୁଛି ଆପଣମାନଙ୍କୁ ଏ ଲଡୁ ରେସିପିଟି ଭଲ ଲାଗିଥିବ। ଘରେ ନିଜେ ବନେଇ ଖାଆନ୍ତୁ ଆଉ ସମସ୍ତଙ୍କୁ ଖୁଆନ୍ତୁ। ଆଉ ଆଜି ପାଇଁ ରହୁଛି, ପୁଣି ଦେଖା ହେବେ ଆଗାମୀ ଭିଡ଼ିଓରେ। ଜୟ ଜଗନ୍ନାଥ।